দিয়েছি। ও দাদা, তোমার টমাটো মাখ আমি তোমার ভর্তি করে দিয়েছে গো দাদা রে। ও দাদা, তোমার বড় মাটি আমার কপাল শেষ হয়ে গেল রে।
ଶତ୍ରୁତା ପାଇଁ ଏକର ଏକର ଫସଲ ଜାଣିଶୁଣି ନଷ୍ଟ କରିଦେଲେ। ଏମିତିକି ଏ ଦୃଶ୍ୟ ଗତକାଲି ଘଟିଥିଲା ରାଇଘର ବ୍ଲକର ସରଗୁଲି ଗ୍ରାମର ନୀଲକମଲ ବିଶ୍ୱାସ ଧାର କରଜ କରି ବହୁତ କଷ୍ଟରେ ନିଜ ଜମିରେ ବୋରୱେଲ ଖୋଳି ଟମାଟୋ ଏବଂ କଲରା ଚାଷ କରିଥିଲେ ଏବଂ ଏଥିରେ ଫଳ ମଧ୍ୟ ଧରିଥିଲା। କେହି ଦୁର୍ବୃତ୍ତ ରାତିରେ ଆସି ସମ୍ପୂର୍ଣ୍ଣ ଟମାଟୋ ଗଛ ସହ କଲରା ଗଛକୁ ଉପାଡ଼ି ଦେଇ ସମ୍ପୂର୍ଣ୍ଣ ଜମିକୁ ନଷ୍ଟ କରିଦେଇଥିଲେ। ଖବର ପ୍ରସାରଣ ହେବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ପ୍ରଶାସନ। ରାଇଘର ବିଡିଓ ଦେବାଶିଷ କର, ଜିଲ୍ଲା ପରିଷଦର ଉପାଧ୍ୟକ୍ଷା ଲିପିକା ବାରୋଇ, ତହସିଲଦାର ମାନସ ଘଡ଼େଇ, ରାଇଘର ଗୋଷ୍ଠୀ କୃଷି ଅଧିକାରୀ ମନୋଜ କୁମାର ଦେ, ସହକାରୀ ଉଦ୍ୟାନ ଅଧିକାରୀ ସରୋଜ କୁମାର ସେନାପତି, ଅତିରିକ୍ତ ତହସିଲଦାର ଜଗୁ ପୂଜାରୀ, ବ୍ଲକ ଜିପିଓ ଅଜିତ ନନ୍ଦ, ସହକାରୀ କୃଷି ଅଧିକାରୀ ରଶ୍ମିକାନ୍ତ ସାହୁ, ସ୍ଥାନୀୟ ସରପଞ୍ଚ ହେମଲାଲ ଗଣ୍ଡ ପହଞ୍ଚିଥିଲେ। ସରକାରଙ୍କ ତରଫରୁ ଚାଷୀଙ୍କୁ ହାଇବ୍ରିଡ୍ ବିହନ ଯୋଗାଇ ଦେବା ସହ 20,000 ଟଙ୍କା ଦିଆଯିବ ବୋଲି କହିଥିଲେ। 20,000 ଟଙ୍କା ଦିଆଯିବ ବୋଲି କହିଥିଲେ ଉଦ୍ୟାନ ଅଧିକାରୀ ସରୋଜ କୁମାର ସେନାପତି। ଘଟଣାସ୍ଥଳରେ ରାଇଘର ପୋଲିସ ମଧ୍ୟ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।